ପରିଚୟଟା?
ତାରାକାନ୍ତ ପଟ୍ଟନାୟକ, ରେଙ୍ଗାଲି ଅଞ୍ଚଳ ବାସିନ୍ଦା।
କ'ଣ କହିବେ ସାର୍, ଆଜି ରେଙ୍ଗାଲିରେ ହିନ୍ଦୁ ନବବର୍ଷ ପାଳନ କରାଗଲା, କେମିତି ଦେଖୁଛନ୍ତି ସାର୍?
ହିନ୍ଦୁ ନବବର୍ଷ ପାଳନ କରିବାର ଅର୍ଥ ଏଟା ହେଉଛି ଯେ ହିନ୍ଦୁ ଏକତାକୁ ଆମେ ବଜାୟ ରଖିବାକୁ ପଡ଼ିବ ଆଗାମୀ ଭବିଷ୍ୟତ ଲାଗି, ଆମ ନିଜର ବଂଶଧର ଲାଗି। କାହିଁକି ଧୀରେ ଧୀରେ ହିନ୍ଦୁ ଆମର ଯେଉଁ ଏକତାଟା ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ଲୋକ ଏକତା ହେଉନାହାନ୍ତି। ତେଣୁ ଆମର ପ୍ରୟାସ ଯେ ସମସ୍ତେ ଏକତା ହେଇକରି ହିନ୍ଦୁ ନବବର୍ଷ ସମସ୍ତେ ପାଳନ କରୁ ଏବଂ ସମସ୍ତେ ଏକ ହେଇକରି ରହୁ। ଭାରତ ମାତା କି ଜୟ।
ସାର୍, କ'ଣ କହିବେ, ଆଜି ରେଙ୍ଗାଲିରେ ହିନ୍ଦୁ ନବବର୍ଷ ପାଳନ କରାଯାଉ, କେମିତି ଦେଖୁଛନ୍ତି ସାର୍?
ଆଜି ବହୁତ ସଂଖ୍ୟାରେ ଲୋକ ହିନ୍ଦୁମାନେ ଜମା ହେଇକିରି ଆମେ ହିନ୍ଦୁ ନବବର୍ଷ ପାଳନ କଲୁ। ଆଉ ଆମ ହିନ୍ଦୁ ହିସାବରେ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ହିନ୍ଦୁ ନୂଆବର୍ଷ ପାଳନ କରାଯାଏ। ସେହି ପ୍ରକାରରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ଏହି ଦିନ ହିନ୍ଦୁ ନବବର୍ଷ ପାଳନ କରିବାକୁ।
ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ରକି ପାଣିଗ୍ରାହୀ, ବଜରଙ୍ଗ ଦଳ, ରେଙ୍ଗାଲି ପ୍ରଖଣ୍ଡ।
ସାର୍, କ'ଣ କହିବେ, ଆଜି ହିନ୍ଦୁ ନବବର୍ଷ କେମିତି ପାଳନ କରୁଛନ୍ତି?
ଆଜି ହିନ୍ଦୁ ନବବର୍ଷ ପାଳନ ହେଇଥିଲା ରେଙ୍ଗାଲିରେ। ଏଇଟା ହେଉଛି, ଦେଖୁନ୍, ସମସ୍ତେ ହିନ୍ଦୁ ନବବର୍ଷ ପାଳନ କରବାର କଥା। ଆମେ ସମସ୍ତେ ଜାନୁଆରୀ 1 ତାରିଖ ଆମେ ହ୍ୟାପି ନ୍ୟୁ ଇୟର୍ ପାଳନ କରୁଛୁଁ, ଯେନ୍ଟାକି ଆମର ସନାତନ ଧର୍ମର ସଂସ୍କୃତି ସେଟା ନୁହେଁ। ଆମର ସଂସ୍କୃତି ପରମ୍ପରାକେ ଆମେ ନିଶ୍ଚୟ ଫଲୋ କରବାର କଥା, ଯେନ୍ଟାକି ସବୁ ବର୍ଷ ଆଜିର ଦିନରେ ହିନ୍ଦୁ ନବବର୍ଷ ସବୁଆଡ଼େ ପାଳନ କରୁ। ଆଜି ବଢ଼ିଆ ଆମେ ରେଙ୍ଗାଲି ସବୁ ଭାଇମାନେ ସବୁଆଡ଼ୁ ଆସିଥିଲେ, ବଢ଼ିଆ ର୍ୟାଲି କଲୁ, ଭଲ ହେଲା। ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଦଉଛେ ଆମର ହିନ୍ଦୁ ନବବର୍ଷ ଉପଲକ୍ଷେ। ଧନ୍ୟବାଦ।
ସାର୍, କ'ଣ କହିବେ, ଆଜି ରେଙ୍ଗାଲିରେ ହିନ୍ଦୁ ନବବର୍ଷ ପାଳନ କରାଯାଉଛି, କେମିତି ଦେଖୁଛନ୍ତି ସାର୍?
ବହୁତ ସୁନ୍ଦର ଭାବରେ ହିନ୍ଦୁ ନବବର୍ଷ ଆଜି ପାଳନ ହେଲା ଆଉ ବହୁତ ସଂଖ୍ୟାରେ ସବୁଆଡ଼ୁ ଯୋଗ ଦେଇଥିଲେ ଲୋକମାନେ, ଆମର ବଜରଙ୍ଗ ଦଳ ଭାଇମାନେ ଆଉ ସ୍ଥାନୀୟ ବାସିନ୍ଦା ସମସ୍ତେ। ବହୁତ ବଢ଼ିଆ ହେଲା ରେଙ୍ଗାଲିରେ କାର୍ଯ୍ୟକ୍ରମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଭଲ ଲାଗିଲା। ହିନ୍ଦୁ ନବବର୍ଷ ତ ସମସ୍ତଙ୍କୁ ପାଳନ କରବାର ଜରୁରୀ।
କ'ଣ ସନ୍ଦେଶ ଦେବେ ଯୁବପିଢ଼ିକୁ?
ଯୁବପିଢ଼ିକୁ କେନ୍ତା ହିନ୍ଦୁ ଏକତାଟା ବଜାୟ ରହବା ଆଉ ହିନ୍ଦୁ ଏକତା ଲାଗି ତ ଆଜ୍ଞା ଦେଶଟା ବଞ୍ଚିଛେ। ଆଉ ହିନ୍ଦୁ ଏକତା କେନ୍ତା, ହିନ୍ଦୁ ସଂସ୍କୃତି, ହିନ୍ଦୁ ଏକତା ଯେନ୍ତା ଭଲ ରହବା, ସେଇଟା ଆମେ